ବଢୁଛି କେନ୍ଦୁଝର ଜିଲ୍ଲାର ତାପମାତ୍ରା। ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ପରିବେଶ ସୁରକ୍ଷା ଓ ଜଳବାୟୁ ପରିବର୍ତ୍ତନ ନେଇ ସାରା ବିଶ୍ୱରେ ସଚେତନତା ସୃଷ୍ଟି କରାଯାଉଥିବା ବେଳେ କେନ୍ଦୁଝର ଜିଲ୍ଲାରେ କ୍ରମାଗତ ଭାବେ ବଢ଼ୁଥିବା ତାପମାତ୍ରା ଏବେ ଚିନ୍ତାର କାରଣ ପାଲଟିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦିନର ତାପମାତ୍ରା ସର୍ବାଧିକ 39ରୁ 40 ଡିଗ୍ରୀ ରହୁଥିବା ବେଳେ ଗରମ ଓ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ପରିବେଶବିତ୍ମାନଙ୍କ ମତରେ ଜିଲ୍ଲାରେ ବ୍ୟାପକ ଖଣିଜ ଖନନ, ଜଙ୍ଗଲ କ୍ଷୟ ଓ ଖଣି ଓ କଳକାରଖାନା ବୃଦ୍ଧି ଜଳବାୟୁ ପରିବର୍ତ୍ତନର କାରଣ ବୋଲି କୁହାଯାଉଛି। ଏହାର ପ୍ରଭାବରେ ପୂର୍ବ ଅପେକ୍ଷା ଅଧିକ ଗରମ ହେବା ସହ ଜଳସ୍ତର ହ୍ରାସ ଓ ପରିବେଶକୁ ପ୍ରଭାବିତ କରୁଛି। ଭାରତର ପାଣିପାଗ ବିଭାଗ ମଧ୍ୟ ଓଡ଼ିଶାରେ ସାଧାରଣଠାରୁ ଅଧିକ ତାପମାତ୍ରା ବଢ଼ିବା ନେଇ ସୂଚନା ଦିଆଯାଇଛି। ବିଶ୍ୱ ପରିବେଶ ଦିବସ ଅବସରରେ ଅଧିକ ବୃକ୍ଷରୋପଣ, ଜଙ୍ଗଲ ସୁରକ୍ଷା ଓ ଜଳ ସଂରକ୍ଷଣ ନିମନ୍ତେ ଆହ୍ୱାନ ଦେଇଛନ୍ତି। ପରିବେଶ ସୁରକ୍ଷା ନିମନ୍ତେ ପ୍ରତିବର୍ଷ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯିବା ସହିତ ବୃକ୍ଷରୋପଣ ମଧ୍ୟ କରାଯାଉଛି। ତେବେ ଯେତିକି ପରିମାଣରେ ଜଙ୍ଗଲ କ୍ଷୟ ହେଉଛି ଓ ପ୍ରଦୂଷଣ ବୃଦ୍ଧି ପାଉଛି, ସେ ତୁଳନାରେ ଯଥେଷ୍ଟ ନୁହେଁ ବୋଲି ମତ ପ୍ରକାଶ ପାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ "ଏକ ପେଡ଼ ମା କା ନାମ" କାର୍ଯ୍ୟକ୍ରମ ମାଧ୍ୟମରେ ଲକ୍ଷାଧିକ ସଂଖ୍ୟାରେ ଚାରା ରୋପଣ କରାଯାଉଛି। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଅଧିକାଂଶ ଚାରା ନଷ୍ଟ ହୋଇଯାଉଥିବା କୁହାଯାଉଛି।